ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳ ଦେଖନ୍ତୁ ସମୟ ହେଇଛି କେଇଟା? ସକାଳ 6ଟା 35ରେ ଆମେ ବ୍ଲଗ୍ କରୁଛୁ। ପ୍ରାୟ ସକାଳୁ ସକାଳୁ ଉଠି ଗୋଟେ ଖୁସି ଖବର ଅଛି, ସେଥିଲାଗି ଆମେ ଟିକେ ବ୍ଲଗ୍ କରିଦେଉଛୁ। ଆସୁଛି ତାଙ୍କର ଉଠିକିନି ଗାଧୁଆ ପାଧୁଆ ସରିଲାଣି?
ସବୁ ସରିଲାଣି।
ସବୁ ସରିଲାଣି।
ତା ସହିତ ମୁଁ 5ଟା ବିସ୍କିଟ୍ ବି ସକାଳୁ ସକାଳୁ
5ଟା ସକାଳୁ ଏତେ ଭୋକ ଲାଗୁନଥିବ କିନ୍ତୁ।
ଏତେ ଭୋକ ଲାଗୁନି, କିନ୍ତୁ ଥଣ୍ଡା ଧରିବ ବୋଲି ଗାଧେଇକି ଆସୁ ଆସୁ।
ଗାଧେଇ ଆସି ଖାଇଦେଉଛନ୍ତି। ଆଉ ତାଙ୍କୁ ଦେଖିବା। ଆଉ ଆଜି ଆମକୁ କେନ୍ଦ୍ରାପଡ଼ା ଯିବାର ଅଛି, କାହିଁକିନା ବହୁତ ଖୁସି। କାଲି ଆମର ଗୋଟେ ଛୁଆ ପିଲାଟା ନା ଛୁଆ ପିଲାଟା ପେଟରେ ଟିକେ ଗୋଇଠା ଅଛି। ତ କ'ଣ କ'ଣ ହେଲା, କ'ଣ କ'ଣ ହେଲା କୁହ।
ଆଜି ଗଲେ ନାଇଁ, କିଛି ନାହିଁ, ମୁଁ ଜଷ୍ଟ ଟିକେ ଫିଲ୍ କଲି। ଆଉ ଆଜି ଗଲେ ଅଲ୍ଟ୍ରାସାଉଣ୍ଡ କଲେ ଜଣା ପଡ଼ିବ।
तेरे संग चल, मेरी चाहत है जीना।
ତ ସେଥିଲାଗି ଆମକୁ ଆଜି କେନ୍ଦ୍ରାପଡ଼ା ଯିବାର ଅଛି। ତା ଡାକ୍ତର ବି ଡେଟ୍ ଦେଇଦେଇଥିଲେ ପର୍ଚିରେ ଲେଖିକି, ଏତିକି ତାରିଖରେ ଆସିବ। ସେ କହିଥିଲେ କାଲି ମାନେ 30 ତାରିଖ ଆସିବା ପାଇଁ, ଆମେ ଯାଉଛୁ ଆଜି।
29 ତାରିଖ।
29 ତାରିଖରେ। ଆମେ ଟିକେ ଗୋଟେ ଦିନ ଆଗରୁ ପଳେଇ ଯାଉଛୁ, କାହିଁକିନା ଆମର ଧୈର୍ଯ୍ୟ ନାହିଁ ଏଠି ଘରେ ବସି ରହିବାର। ଡାକ୍ତର ଜଲ୍ଦି ଜଲ୍ଦି ଦେଖେଇବି, କାହିଁକିନା ପେଟରେ ଗୋଟେ ଗୋଇଠା ମାରିଛି ଫୁସି ପୁରା ଖଟ ଉପରୁ, ଏଇ ଖଟ ଉପରୁ ଗଡ଼ି ଗଡ଼ି ଆସି ତଳେ ପଡ଼ିଛି। ଗୋଟେ ଗୋଇଠାରେ ଆସି ତଳେ ପଡ଼ିଛନ୍ତି। ସକାଳୁ ଉଠିକି ମୋତେ ନିଦରୁ ଉଠେଇଦେଲେ, ଉଠ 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 ଉଠ। ମୁଁ କହିଲି କ'ଣ ହେଲା, ଗୋଇଠା କାହିଁ ମୋତେ ମାଇଲ? ଦେଖିଲା ବେଳକୁ ପେଟରୁ ମାରିଛି। ତ ଦେଖିନାହାନ୍ତୁ ରୁମ୍ର ହାଲତ କେମିତି। ସୁଚି ଏଥର ତାଙ୍କୁ ଟିକେ ବାଗେଇ ବାଗେଇ ରଖୁଛନ୍ତି, ନହେଲେ ସବୁବେଳେ କଚଡ଼ା ହେଇକି ରହେ ରୁମ୍ରେ।
ଏବେ ବି କଚଡ଼ା ହେଇକି ଥିଲା, ମୁଁ ତାକୁ ସଜେଇ ଦେଲି ଏବେ। ତମେ ସେଇ
ତ ମୁଁ ଏପଟେ କ୍ୟାମେରା ଫ୍ୟାମେରା ବାଗଉ ବାଗଉ ସେ ତାଙ୍କର ସଜେଇ ଦେଇଛନ୍ତି ବୋଧେ, କିନ୍ତୁ ମୁଁ ବି ଦେଖିଥିଲି କଚଡ଼ା ଥିଲା। ଆମେ ସବୁ କଚଡ଼ା ଲୋକ। ଆଉ ତ ଦେଖିନିଅନ୍ତୁ ପ୍ରଥମେ ମୋ ରୁମ୍ ଟୁର୍। ତ ଏମିତି କିଛି ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି ଜାଣିନଥିବେ, ମୋ ରୁମ୍କୁ ସଜେଇବା ପାଇଁ ଦୀର୍ଘ 6 ମାସ ଖଣ୍ଡେ ଲାଗିଲା ରୁମ୍କୁ ସଜେଇବା ପାଇଁ। ଅନଲାଇନ୍ରୁ ଗୋଟେ ଗୋଟେ ଜିନିଷ ମଗେଇକିନି ସଜେଇଲି। ଖାଲି ମୁଁ ଏକୁଟିଆ ନୁହଁ, ସୁଚିଙ୍କର ବି ଆଇଡ଼ିଆ ଅଛି, ଏଇ ଜିନିଷ ଏଇଠି ଲାଗିବ, ସେ ଜିନିଷ ସେଇଠି ଲାଗିବ। ଜଷ୍ଟ ଟିକେ ଅଳ୍ପ ଜିନିଷ ଲାଗିଛି, ହେଲେ ଆଇଡ଼ିଆ ସହିତ ଆମେ କରୁଛୁ। Idea, brain is important.
धन्यवाद आपका।
ଆଉ ତମର ଚା ତ ସକାଳୁ ସକାଳୁ କେହି ପିଇନାହାନ୍ତି, ମୁଣ୍ଡ ଉପରେ ଚା କପ୍ଟା ଥୁଆ ହେଇଛି କଣ ପାଇଁ?
ଚାହା ପିଇନାହାନ୍ତି, ଏଇଟା କାଲିଠୁ ପିଇକି ଥୁଆ ହେଇଛି, ମୁଁ ଆଉ ନେଇନି ସେଇଟା।
ତମେ ପିଇଥିଲ?
ନା, ତମେ ପିଇଛ।
ମୁଁ କେତେବେଳେ ପିଇଲି?
ତମେ ସକାଳେ ପିଇଥିଲ, ସେଇଟା ଥୁଆ ହେଇଛି।
ମାନେ କାଲି ସକାଳେ ଥୁଆ ହେଇଛି। ମୁଁ କେତେବେଳେ ସେ କଥା କହୁଛି, ମୁଁ ତ ରାତିରେ ଚା ପିଇନି। ସାଙ୍ଗମାନେ, ମୁଁ ନିଜକୁ ପୁରା ଫୁଲ୍ ଦେଖାଉଛି ଅଇନାରେ। ଆସନ୍ତୁ ଅଇନାରେ ଦେଖିବା। କିଛି ଦେଖାଯିବନି, ଖାଲି ଲାଇଟ୍।
ଲାଇଟ୍ ଦେଖାଯିବ।
ଆଉ ଏଠି ଦୁଇଟା ଫୁଲ ରହିଛି, ହେଲେ ଏ ଜାଗାଟା ପୁରା ମସିହା ହେଇଗଲାଣି, କଚଡ଼ା। କାହିଁକିନା ଆମେ କଚଡ଼ାକୁ ଭଲ ପାଇବା। I love କଚଡ଼ା।
ସେ ଯୋଉ ଆଇନା ଆଗରେ ରହିଲେ ସେ ଲାଇଟଟା ଫୋକସ୍ ହଉଛି, ଏ ଲାଇଟଟା ଲାଇଟିଂ କରୁଛି, ଆଉ ତମେ ଦେଖାଯାଉନ।
ଓକେ, ହେଲେ ମୁଁ କହିବା କଥା, ଆମେ ବାହାରିବା କେତେବେଳକୁ କେନ୍ଦ୍ରାପଡ଼ା?
ଆଉ ଟିକେ ପରେ ବାହାରିବା ପରା ଆଉ।
ସମୟ ମୁଁ ସେଇ ହିସାବରେ ହଗିଯିବି, ମୁତିଯିବି।
ଅଧଘଣ୍ଟା ପରେ ବାହାରିବା।
ଅଧଘଣ୍ଟା, ଓକେ। ଅଧଘଣ୍ଟା ମାନେ 7ଟା 5-10। ତ ଆମେ 7ଟା 5-10 ବେଳକୁ ବାହାରିବୁ କେନ୍ଦ୍ରାପଡ଼ା ପାଇଁ। ଏବେ ସମୟ ବାସ୍ ଆଉ ଅଧଘଣ୍ଟା ବାକି ଅଛି, ଅଧଘଣ୍ଟା ପରେ ଆମେ ବାହାରିବୁ। ଏବେ ଯାଅ, ଖାଇ ପିଇକି ରେଡ଼ି ହେଇଯାଅ।
ବିସ୍କିଟ୍ ଖାଇଛି, ଆଜି ରୁଟି ହବନି।
ବାହାରେ ଯାଇ ଖାଇବାର ଇଚ୍ଛା ଅଛି। ଦହିବରା ଫହିବରା ଖାଇବା ଆଜି, ସେଇଆ ବୋଧେ ପ୍ଲାନ୍ ଅଛି ଆଉ ନା। ଓକେ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ ତ ଷ୍ଟାର୍ଟ ହେଇଯାଇଛି, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମେ ଏବେ ରେଡ଼ି ହେଇକିନି ଯିବୁ କେନ୍ଦ୍ରାପଡ଼ା। ତ ଦେଖିବା, ଡକ୍ଟରକୁ ଦେଖିବା। ଆଉ ସୁଚିଙ୍କର ହିମୋଗ୍ଲୋବିନ୍ କମିଯାଇଛି, ମୁଁ କହିବାକୁ ଭୁଲି ଯାଇଛି। ହିମୋଗ୍ଲୋବିନ୍ କମିଯାଇଛି, ହିମୋଗ୍ଲୋବିନ୍ କମିଯାଇଛି। ଏତେ କେମିତି କମିଗଲା ମୁଁ ଜାଣିପାରୁନି। ତାଙ୍କୁ ଡାକ୍ତରକୁ ବି ଦେଖାହେବ। ସୁଚିଙ୍କର ହିମୋଗ୍ଲୋବିନ୍ କମିଯାଇଛି। ହିମୋଗ୍ଲୋବିନ୍ ବିଷୟରେ ଡାକ୍ତର କ'ଣ କହୁଛନ୍ତି, ସାଲାଇନ୍ ଚଢ଼େଇବେ କି କ'ଣ କରିବେ?
ଆଉ ଥରେ ଯଦି ହବ ବ୍ଲଡ ନେଇକି ଆଉ ଥରେ ଟେଷ୍ଟ କରିବି, ହିମୋଗ୍ଲୋବିନ୍ ସତରେ କମିଛି ନା କମିନି।
ହଁ, ସେଠି ଗଲା ପରେ ଜଣାପଡ଼ିବ। ଏବେ ତ ଫାଷ୍ଟ ଆମେ ଯିବା, ବ୍ରସ୍ ଫ୍ରସ୍ କରିକିନି ବାହାରିବା, ନହେଲେ ଅଗସା ଖାଇଦେବା ବି ଚଳିବ।
ତମେ ତ ଖାଇଦଉଛ।
ହଁ।
ବ୍ରସ୍ ନ କରିକି ଖାଇଦଉଛ।
ହଁ।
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 ହୁଁ।
ଦେଖନ୍ତୁ, ଏବେ ପୁରା ଭାଇ ପୁରା ରେଡ଼ି ହେଇକିନି। ଓ ଭାଇ, ମୁଁ ଯାଉ ଯାଉ ସେ ଟାଣି ବିଡ଼ି ହେଲେଣି। ତାଙ୍କର ଖାଲି ଦେଖିଲେ ମାନେ ଟାଣି ବିଡ଼ି, ତ ଖାଲି ଖାଇବା ଦେବା ପାଇଁ ପଡ଼ିବ। ତାଙ୍କର ତ କିଛି ଖାଇବା ନାହିଁ। ତ ଛାଡ଼ନ୍ତୁ, ଏବେ ମୁଁ ରେଡ଼ି ହେଇଗଲି। ମୁଁ ଜଷ୍ଟ ବାହାରିକି ଆସୁଥିଲି, ସୁଚି ତାଙ୍କୁ ବାହାରିକି ଆସୁଥିଲେ, ତାଙ୍କୁ ଝାଡ଼ା ଲାଗିଲା, ଫେର ଲାଟ୍ରିନ୍ କଲେ। ଖାଲି ଝାଡ଼ା ଲାଗୁଛି। ତ ଏଇ ବନ୍ଧା ହେଇଛ।
ଖାଇବା କିଛି ପକେଇ ନାହାନ୍ତି? ହଁ, ସକାଳୁ ସକାଳୁ ତୋରାଣି ତ ପିଇଛ। ଆଉ ତ ଏବେ ଜଷ୍ଟ ବାହାରିବୁ ଏখাନେ କେନ୍ଦ୍ରାପଡ଼ା। ଦେଖିବା, ସେଠି ଗଲା ପରେ ହିମୋଗ୍ଲୋବିନ୍ ଟେଷ୍ଟ କରିବାର ଅଛି। ତାଙ୍କର ହିମୋଗ୍ଲୋବିନ୍ କମିଯାଇଛି ଆଉ ଅଦର ସବୁ ଯେଉଁ ଟେଷ୍ଟ ରହୁଛି ତାଙ୍କର, 6 ମାସ ହେଲାଣି ନା, ଟେଷ୍ଟ ଯାହା ସବୁ ରହିବ ତାକୁ କରିଦେଇକି ଆସିବା। ମିନିମମ୍ ଗୋଟେ ଦୁଇଟା ବାଜିବ ଆସୁ ଆସୁ। ଦେଖ, ଆମର ଲକ୍ଷେ ଟଙ୍କିଆ ଚପଲ ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ ଆମର ଦେଖୁଛ, ପାଇପ୍ ହେଇଛି। କ'ଣ କହୁଛୁ କହ? ଚପଲ ଷ୍ଟାଣ୍ଡ ଦେଖି କ'ଣ କହୁଛୁ କହ? ଚପଲ କେତେ ଚିକଣ ଅଛି ମୋ ଚପଲ। କ'ଣ ଆଣିଛନ୍ତି ବାପା? ଆଣିଛନ୍ତି ମାର୍କେଟରୁ? କିଛି ଆଣିବିନି ତ? ଫାଇନାଲି ସୁଚି ବାହାରିକି ପଳେଇ ଆସିଲେ। ଦେଖ, ସଇଲା, ପେଟ କ୍ଲିଅର। ଆଉ ବାଟରେ କୋଉଠି ଲାଗିବନି ତ? ଆଁ? ଚାଲ ଆସ। କୋଉ ବ୍ୟାଗ୍ ନେବ? ନୂଆଟା, ନୂଆ ବ୍ୟାଗ୍ ଅଛି।
ପରିବା କାହିଁକି ଆ ଭିତରେ ପୁରେଇକି ଆଣିବୁ।
ଓହୋ, ଏଇଟା ଟିକେ ବଡ଼ ବ୍ୟାଗ୍ ଅଛି ନା, ପରିବା ଆଣିଲା ବେଳକୁ ସାଙ୍ଗରେ ନେଇ ଆସ। ଆଉ ପୁରୁଣାଟା ଅଛି ବି, ଖରାପ ଲାଗିବନି। ଯିବା, ଆସ ଆସ, ଜଲ୍ଦି ଆସ।
କାକୁଡ଼ି ହେଇଛି।
ହେଁ? ହଁ, କାକୁଡ଼ି ହେଇଯାଉ। ତମେ ଆଗେ ଇଆଡ଼େ ମାର୍କେଟ ଯାଉ ଯାଉ କାକୁଡ଼ିକି ନଜର, କାକୁଡ଼ି ତୋଳିବା ପାଇଁ ବାହାରିଲାଣି। ଆସ ଆସ, ଜଲ୍ଦି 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 ଜଲ୍ଦି। ଫାଇନାଲି ଗାଡ଼ି ଆମର ଏଇଠି ଥୁଆ ହେଇଛି। ଆମର ଇଏ ହେଲା ସୁନ୍ଦରୀ, ସୁନ୍ଦରୀ ପଲସର, ସୁନ୍ଦରୀ ପଲସର। ଆସ ବା।
ଗାଡ଼ି ବୁଲଉନା।
ଏ ବୁଲେଇଲି ସାଙ୍ଗେ ସାଙ୍ଗେ। ତ ସାଙ୍ଗମାନେ, ଏବେ ଆମେ ଠିକ୍ ଦେଖିପାରୁଥିବେ ରୋଡ଼, ଗେସ୍ କରନ୍ତୁ। ଆଉ ବହୁତ କମେଣ୍ଟ ଆସୁଛି, ଗଣ୍ଡାଖିଆରୁ ଗଣ୍ଡାଖିଆ ଦେଇ ଯାଉଛନ୍ତି, ଆପଣଙ୍କ ଘର କେଉଁଠି? ଆରେ ସାଙ୍ଗମାନେ, ଯଦି ଫୁଲ୍ ଭିଡ଼ିଓ ଦେଖୁଛନ୍ତି ଜାଣିପାରିବେ ଆମ ଘର କେଉଁଠି। ଆମ ଘର ହେଉଛି ସାଞ୍ଜରିଆ। ବହୁତ ବ୍ଲଗ୍ରେ କହିଲେଣି ସାଞ୍ଜରିଆ ବୋଲି ଆମ ଘର। ତ ସୁଚି ବଇଛନ୍ତି ଆଉ ଜଷ୍ଟ ଆମେ କିଛି କିଛି ସମୟ ଭିତରେ କେନ୍ଦ୍ରାପଡ଼ା ପହଞ୍ଚିବୁ। ତ ଦେଖିନିଅନ୍ତୁ, ଏଇଟା ଆମର ଗଣ୍ଡାଖିଆ ରୋଡ଼। ଆଉ ଯେଉଁମାନେ ଆମର ଗଣ୍ଡାଖିଆରୁ କମେଣ୍ଟ କରୁଛନ୍ତି କି ଗଣ୍ଡାଖିଆ ପଟରେ ଯାଉଛନ୍ତି, ଆମରି ଘର ପଟେ ଯଦି ଯାଉଛନ୍ତି, ତ ଆପଣଙ୍କ ଘର କେଉଁଠି? ତ ଆଜି ସେଟାର ଖୁଲାସା ହେଲା, ଆମ ଘର ହେଉଛି ସାଞ୍ଜରିଆ। ଠିକ୍ ଅଛି ନା? ଆମେ ସାଞ୍ଜରିଆରୁ ଏପଟେ ଯାଉଛୁ କେନ୍ଦ୍ରାପଡ଼ା। ଆଉ କ'ଣ କହିବ?
ନାଇଁ, ଏବେ ଯିବୁ।
ଏବେ ମେଡ଼ିକାଲ।
କାହିଁକିନା ଯାଇକି ପହଞ୍ଚିଲା ବେଳକୁ ହେଇଯିବ।
ଲେଟ୍ ବି ଲେଟ୍ ବି ଲେଟ୍ ବି ହେଇଗଲାଣି। ଏମିତି ଆମର ଲେଟ୍ ବି ହେଇଗଲାଣି, ଡାକ୍ତର ଦେଖିବାର ଲେଟ୍ ହେଇଗଲାଣି। ଯିବା ଜଲ୍ଦି ଜଲ୍ଦି ଡାକ୍ତର ଦେଖିବା। कृपया ध्यान दीजिए, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଚନ୍ଦନ ଲ୍ୟାବ୍ ପାଖରେ। ଆଉ ସୁଚିକି ଲାଗିଥିଲା ବହୁତ ଜୋର ଭୋକ, ତାଙ୍କ ପାଇଁ ଆଗେ ହୋଟେଲକୁ ଆସିଗଲୁ ଖାଇବା ପାଇଁ। କୋଉଠୁ? ବର୍ତ୍ତମାନ ଗାବୁ ଗାବୁ କରି ଖାଉଛନ୍ତି। ଭଲ ଲାଗୁଛି? ହେଁ, ଭଲ ଲାଗୁଛି? ଓ ସୁନ୍ଦର ଲାଗୁଥିବ ନା, ଟେଷ୍ଟି ଲାଗୁଥିବ ଯେମିତି।
ଘରୁ ବାହାରିକି ଆସିଲୁ, ଆଉ କିଛି ଖାଇନଥିଲି।
ଏବେ ଅଲ୍ଟ୍ରାସାଉଣ୍ଡ କରିବ। ଇଏ ଯେତେକ ପାଣି ବୋଟଲ ସବୁ ପିଇଦିଅ, ସବୁ ପାଣି ପିଇବ, ତାପରେ ଯାଇ ଅଲ୍ଟ୍ରାସାଉଣ୍ଡ ହେବ। କେତେଟା ବୋଟଲ ଅଛି? 10ଟା ଖଣ୍ଡେ ବୋଟଲ ଅଛି। ହଁ, ଇଟିଲି ଚପ୍।
3, 3, 6, 9ଟା।
ଇଟିଲି ଚପ୍, ଇଟିଲି ଚପ୍ ଖାଇବି ମୁଁ। ଭଲ ଲାଗୁଛି। ଆଇଲେଣି। ତ ଫାଇନାଲି ଆମେ ଯାଉଛୁ ଯାଉଛୁ ସିଡ଼ିରେ ଧୀରେ ଧୀରେ। ଚାଲ ଚାଲ, ଧୀରେ ଧୀରେ। ଧରିବି ନା କ'ଣ? ଫାଇନାଲି ଆମେ ପହଞ୍ଚିଗଲୁ। चलो आराम से, चलो आराम से।
ଭଲ ଲାଗିଲା।
କ'ଣ ଜାଣିଲୁ?
ଦେଖିଲେ ତାଙ୍କ ମୁଣ୍ଡ, ମେରୁଦଣ୍ଡ, ଗୋଡ଼।
ରିପୋର୍ଟ ଆସୁ, ନେଇକି ଯିବା ଆଉ। କ'ଣ? ପଇସା ପଇସା ପଇସା। ଧୀରେ ଧୀରେ ଆସିବା।
ଫାଇନାଲି ଆମର ସବୁ ରିପୋର୍ଟ ଦେଖା ଦେଖି ସରିଲା, ଏବେ ଘରକୁ ବାହାରିବା। ଗୋଟେ ଜୁସ୍ ପିଇବା।
ଫାଇନାଲି ମେଡ଼ିସିନ ପାଖରେ ସବୁ ଆସିଗଲା।
ଏବେ ଯିବା ଟିକେ ଜୁସ୍ ଫୁସ୍ ପିଇକିନି ଘରକୁ ବାହାରିବା।
One hour later.
Finally Suchi ତାଙ୍କର ଆସିକିନି ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିଦେଲେ। ଆଉ ମୁଁ କିନ୍ତୁ କିଛି ଚେଞ୍ଜ କରିନି, ମୁଁ ଖାଲି ହାଫ୍ ପ୍ୟାଣ୍ଟଟା ପିନ୍ଧି ପକେଇଛି, ଫୁଲ୍ ପ୍ୟାଣ୍ଟ ଚେଞ୍ଜ କରିକିନି।
ପୁରା ଥକି ଯାଇଛି ମୁଁ।
ଆଉ ତାଙ୍କର ମେଡ଼ିସିନ ଫେଡ଼ିସିନ ସବୁ ଆଣିଲେ, ଆଉ ବ୍ୟାଗରେ ଅଛି, ବାହାର କରିବେ ଏବେ ତାଙ୍କର। ଆଉ ସାଙ୍ଗମାନେ, ଆଜି ଖରା ଟିକେ ଅଧିକା ଥିଲା, ସୁଚି ଟିକେ ଧଇଁ ସଇଁ ହେଇଗଲେ।
ମୁଁ ପୁରା ଥକି ଯାଇଛି।
ପ୍ଲସ୍ ପ୍ଲସ୍ ଆଜି ଆମର କ'ଣ ହେଲା, ସେବା ଲ୍ୟାବ୍ ବାଲା ଆଉ କ'ଣ ଚନ୍ଦନ ଲ୍ୟାବ୍, ସମସ୍ତେ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ସମସ୍ତେ ସବସ୍କ୍ରାଇବର ଅଛନ୍ତି, ଦେଖିକି ଖୁସି ହେଇଗଲେ। ଆଗ ଥର ଯାଇଥିଲେ ଖାଲି ଚିହ୍ନିଥିଲେ, ଏଥର ପୁରା ସମସ୍ତେ all ଖୁସି ହେଇଗଲେ।
ଧନ୍ୟବାଦ आपका।
ତ ତାଙ୍କ ବିଷୟରେ ପଛେ କହିବି।
କରିଛନ୍ତି।
ତାଙ୍କ ବିଷୟରେ ପଛେ କହିବି। ଏବେ ଆମର ମେଡ଼ିସିନ ବଗେରା କ'ଣ କ'ଣ ଆଇଲା ସବୁ ଦେଖି ନିଅନ୍ତୁ। ଆଉ ଏତେ ସାରା ମେଡ଼ିସିନ ଆସିଯାଇଛି 20 ଦିନ ପାଇଁ। ଆଉ ଆମର ସବୁ ହିମୋଗ୍ଲୋବିନ୍ ଯେଉଁ ଖରାପ ଥିଲା, ସୁଚିଙ୍କର ହିମୋଗ୍ଲୋବିନ୍ ଯେଉଁ କହୁଥିଲି ମଝିରେ କମ୍ ଥିଲା କମ୍ ଥିଲା, ଦେଖନ୍ତୁ କେତେ ପରସେଣ୍ଟ ଆଇଛି। କେଉଁଠି ହିମୋଗ୍ଲୋବିନ୍ କେଉଁଟା?
ସେ ଲାଷ୍ଟ ଆଡ଼କୁ ରିପୋର୍ଟଟା ରହିଛି।
ଏଇଟା ବା ମୁଁ ବାହାରିଗଲା।
ଏଇଟା।
କେତେ ପରସେଣ୍ଟ ଅଛି ଏବେ?
10.2, ଠିକ୍ ଅଛି।
ଦେଖିନିଅନ୍ତୁ, 10.2 ଠିକ୍ ନାହିଁ। ସେ କହିଲେ 11 ୟା 12 ରହିବା କଥା। ତ ସେ କହିଲେ 11 ୟା 12 ରହିବା କଥା, ତାଙ୍କର 10.2 ଅଛି। ସେଠି ଆମେ ଯେତେବେଳେ ଯାଇଥିଲୁ ଅଙ୍ଗନବାଡ଼ି ୱେଟ୍ ହେବା ପାଇଁ, ସେଠି ସେ କହିଲେ ମୋର ପୁରା କମ୍ ଅଛି, 6 ବାଇ 6.8।
6.8।
ତାଙ୍କ ମେସିନ୍ ଏତେ ଖରାପ ଯେ ଏକାଥରେ ଅଧା କରିଦେଇଥିଲା। ସୁଚି ଡରରେ ଛାନିଆ ହେଇକି ତାଙ୍କ ଦେହ ଫିହ ଧରୁଥିଲା। 2 ଦିନ ଭିତରେ ତାଙ୍କୁ ନର୍ଭସ୍ ହେଇ ଆସିଗଲା, ଦେହ ହାତ ଥରିଲା। ଆଉ ମୁଁ ଭିଡ଼ିଓରେ ବି ଡରିଗଲି, ଭିଡ଼ିଓରେ ବି କହିଦେଇଥିଲି ହିମୋଗ୍ଲୋବିନ୍ ପୁରା କମ୍ ଅଛି, କିନ୍ତୁ ଆକ୍ଚୁଆଲି ବରାବର ଅଛି। ଆଉ ଗୋଟେ 2 ପଏଣ୍ଟ କମିଛି, 12 ପଏଣ୍ଟ ରହିବା କଥା, 11 12 ରହିବା କଥା, ଏବେ 10 ବାଇ 10, 10.2 ଅଛି, କିଛି ଅସୁବିଧା ନାହିଁ। ଆଉ
ଏତେ ସାରା ମେଡିସିନ।
ଏତେ ସାରା ମେଡ଼ିସିନ ଆସିଲା। ଏଇଟା କି ଡବା? ଏଥର ସବୁବେଳେ ଡବା ନୂଆ ନୂଆ ଚେଞ୍ଜ କରୁଛି ନାଇଁ?
ଏଇଟା ଯୋଉ ଭିଟାମିନ୍ ପାଇଁ।
ଭିଟାମିନ୍। ସିଏ ଯେଉଁ ପାଉଡ଼ରଟା ଦେଇଥିଲେ?
ସେଇଟା ସରିଯାଇଛି।
ସରିଯାଇଛି। ହେଇ ସେ ପାଉଡ଼ର ଏଇଠି ଥୁଆ ହେଇଛି। ଇଏ ପାଉଡ଼ର ଦେଇଥିଲେ।
ଇଏ ଅଲଗା ପ୍ରକାର ଦେଇଥିଲା ଗୋଟେ।
ପ୍ରୋଟିନ୍ ନା କ'ଣ?
ହଁ।
ପ୍ରୋଟିନ୍।
ହଁ, ସେ ପ୍ରୋଟିନ୍ ପାଇଁ।
ତ ଏ ମାସରେ 20 ଦିନ ପାଇଁ ମେଡ଼ିସିନ ନେଇଯାଇଛୁ। ମୁଁ ସବୁବେଳେ ଖାଉନାହାନ୍ତି, ମାନେ 15 ଦିନ 20 ଦିନ ଏମିତି ଖାଉଛନ୍ତି। ଏବେ ଏ ମାସରେ ଟିକେ କମଜୋରି କମଜୋରି ଲାଗିଲେ ବୋଲି ମୁଁ 20 ଦିନ ପାଇଁ ମେଡ଼ିସିନ ନେଇଯାଇଛି ନାଇଁ। କମଜୋରି ଲାଗିଲା ନା, କହିଲେ ଦେହ ହାତ ଥରୁଛି, ଇଏ ହେଉଛି, ସିଏ ହେଉଛି, ଯେମିତି ମିଛଟାରେ ଅଙ୍ଗନବାଡ଼ି ଯେତେବେଳେ ଗଲେ
ପୁରା ନର୍ଭସ୍ ହେଇକି ମୁଁ କହିଲି ଏତେ କମି ଯାଇଛି।
ଅଙ୍ଗନବାଡ଼ି ଯେତେବେଳେ ଗଲେ ପୁରା ନର୍ଭସ୍ ହେଇଗଲେ, ମୋ ଦେହ ହାତ ଥରୁଛି, ମିଛଟାରେ ମୋତେ ଡରାଇ ଦେଇଥିଲେ। ଏବେ ଯାଇକି ଡାକ୍ତର କତିରୁ ଆଇଲା ବେଳକୁ ମୁଁ ପୁରା ଠିକ୍ ଅଛି, ପୁରା ସେଣ୍ଡ ଡେଇଁ ଡେଇଁକି ଆଉଛନ୍ତି। ଆଉ ଏବେ ଟିକେ ନର୍ଭସ୍ ହେଇଗଲା ନାଇଁ। ଭାବ, ମଣିଷ ଯଦି ଭୁଲ ଚିନ୍ତାଧାରା ମୁଣ୍ଡରେ ରହିଗଲା, ସେ କେମିତି କ'ଣ ଡରିଯାଏ। ତ ସଇଲା ତମର ସବୁ ଇଏ ସଇଲା। ତ ଥାଇରଏଡ଼, ଆଉ ଗୋଟେ କଥା, ଥାଇରଏଡ଼ ରିପୋର୍ଟ ଆଣିବା ପାଇଁ ଆମକୁ 2 ମାସ ଲାଗିଗଲା। ସେ କହିଥିଲା 3 ଦିନରେ ଦେବ, ଆମେ ଆଉ ତାକୁ ଭୁଲି ଯାଉଛୁ। ଥାଇରଏଡ଼ ରିପୋର୍ଟ ଆଣିବା ପାଇଁ 2 ମାସ ପରେ ଯାଇକି ଆଜି ଆଣିଲି।
ଭାଗ୍ୟକୁ ଭଲ ଅଛି। ଭଲ ତମେ।
ଥାଇରଏଡ଼ କିଛି ଅସୁବିଧା ନାହିଁ, ଥାଇରଏଡ଼ ସବୁ ଓକେ ଅଛି।
ନାଇଁ, ସବୁ ଠିକ ଠାକ ଅଛି।
ସବୁ ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ।
ଫାଇନାଲି ଏତେ ସମୟ ପରେ, 2 ମାସ ପରେ ଥାଇରଏଡ଼ ରିପୋର୍ଟ ଆଣିଲୁ। ଭାଗ୍ୟକୁ ଭଲ ଅଛି। ଯଦି କ'ଣ ଯଦି ଏପଟ ସେପଟ ବାହାରିଥାନ୍ତା, ପୁଣି ସେଥିପାଇଁ ଗୋଟେ ଅଲଗା ପ୍ରକାର ଟେନସନ୍ ହେଇଥାନ୍ତା। ଫାଇନାଲ ତ ସବୁ ଠିକ ଠାକ ଅଛି। ଏବେ ଆସିକି ପହଞ୍ଚିଗଲୁ, 1 ବାଜିଲାଣି ଆସିକି।
ଆଉ ସୁଚି ତାଙ୍କର ଭୁଲି ତ ଯାଇଥିଲେ, 2 ମାସ ପରେ ଗଲୁ, ସେ ବି ରଖିଥିଲେ, ଯାହା ହଉ। ଆଉ ସେ ବି ଆମକୁ ଚିହ୍ନିଛନ୍ତି, ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି ନା, ଆମ ସବସ୍କ୍ରାଇବର ଅଛନ୍ତି ସେ। ଆଉ ଦେଖିଲା ବେଳକୁ ଖୁସି ହେଇଯାଉଛନ୍ତି, ତାଙ୍କୁ ଲାଜ, ସିଏ ବି ଲାଜ କରୁଛନ୍ତି, ପ୍ଲସ୍ ଆମକୁ ଟିକେ ବି, ମୋତେ ତ ଲାଜ ଲାଗେନି, ସୁଚି ତାଙ୍କର ଟିକେ ଲାଜ କରୁଛନ୍ତି ଆଉ ନହେଲେ ଏତେ କିଛି ନାହିଁ। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ଚନ୍ଦନ ଲ୍ୟାବ୍ ବାଲା, ତ thank you. And ସେବା ଲ୍ୟାବ୍ରେ ଯେତେକ ଷ୍ଟାଫ୍ ଅଛନ୍ତି, ବହୁତ ବଢ଼ିଆ ଷ୍ଟାଫ୍, ସମସ୍ତେ ମିଶିକିନି କଥାବାର୍ତ୍ତା କରୁଛନ୍ତି, ବହୁତ ହେଲ୍ପ ବି କରୁଛନ୍ତି। ସୁଚିଙ୍କୁ ସାଙ୍ଗେ ସାଙ୍ଗେ ଦେଖା ଦେଖି କରିକିନି ମିନିମମ୍ ଅଧଘଣ୍ଟା ଭିତରେ ଆମକୁ କ୍ଲିୟର କରିଦେଲେ। ଆଉ ସେ ଭାଇ ନାଁ ଜାଣିନି, କାହାର ନାଁ ଜାଣିନି, ଏଥର ଗଲେ ସମସ୍ତଙ୍କ ନାଁ ପଚାରି ଆସିବି।
ଧନ୍ୟବାଦ आपका।
ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବଢ଼ିଆ ଆମକୁ ହେଲ୍ପ କଲେ ଆଉ ଆମେ ବଢ଼ିଆ ଭାବରେ କଥାବାର୍ତ୍ତା କଲେ ଆଉ ଆମେ ସବୁ ଭଲକି ଦେଖା ଦେଖି କରିକି ଆଇଲୁ। ଆଉ ଆଉ ଥରେ କହିଦେଉଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ, ଆମର ତ ଦେଖା ଦେଖି ସରିଗଲା। ଏବେ ରୋଷେଇବାସ ବୋଉ ତାଙ୍କର କରିଛନ୍ତି, ଏକୁଟିଆ ରୋଷେଇବାସ କରିଛନ୍ତି। ଯିବା ଟିକେ, ରୋଷେଇ ସରିଲାଣି ନା ଅଛି ଆଉ?
ସରିଲାଣି।
ସୁଜି ଯାଇଥିଲେ ଦେଖିବାକୁ, ରୋଷେଇ ସରିଯାଇଛି। ଚାଲନ୍ତୁ, କ'ଣ ରୋଷେଇବାସ ହେଇଛି ଟିକେ ଦେଖିଦେବା। ବୋଉ ତାଙ୍କର ଏକୁଟିଆ କରିଛନ୍ତି। ତାପରେ ଖାଇ ପିଇକିନି ଆରାମ ଟିକେ କରିବା, ତାପରେ ଯାହା ହବ 4ଟା ବେଳକୁ। ଆଉ ତ ଫାଇନାଲି ଆସିଯାଉଛୁ ଆମେ ରୋଷେଇ ଘରକୁ। ୱାଓ, ରୋଷେଇ ଘର ପୁରା ଲାଇଟ୍ ଲାଇଟ୍ ଅଛି ଆଜି।
ତଥାପି ଲାଇଟ୍ ଦେଇଦେବ।
ତଥାପି ଲାଇଟ୍ ଦେଇଦେବା।
ଆଜି ହେଇଛି ଡାଲି, ସାଧା ଡାଲି ହେଇଛି।
ବୋଉ ଆଜି ଡାଲି ଫାଲି କରିଦେଇଥିଲେ।
ଆଉ ସନ୍ତୁଳା।
ଏ କି ସନ୍ତୁଳା?
ସବୁ ମିକ୍ସ ସନ୍ତୁଳା।
ଆଉ ତଳେ କ'ଣ?
ଆଉ ତଳେ କିଛି ନାହିଁ।
ଡାଲି କି ସନ୍ତୁଳା କରିଦେଇଛନ୍ତି।
ଡାଲି, ସନ୍ତୁଳା, ଆଉ ଆମେ କ'ଣ ଦେଖିକି
ଆଳୁ ଫାଳୁ କରି କରିବା। ଆଉ ଆମେ ଆସିଯାଇଛୁ, ଆଉ କ'ଣ ସେଟା କରିକି ଖାଇଦେବୁ। ଆଉ ବୋଉ ତାଙ୍କର ଏକୁଟିଆ ଯେତିକି କରିଛନ୍ତି କରିଛନ୍ତି। ଆଉ ଗାଧୁଆବେଳ ଆଇଟମ୍ ଏଇସବୁ ହେଇଯିବ ଆଜି ଆଉ।
ଆଉ କ'ଣ ବାଇଗଣ ଟମାଟୋ ଆଣିକି ମୁଁ ସେକା ସେକି କରିବି।
ବହୁତ ଟେନସନ୍ ଥିଲା ଏଠୁ ଗଲାବେଳେ 2-3 ଦିନ ବହୁତ ଟେନସନ୍। ଆଜି ପୁରା ଅଲ୍ କ୍ଲିୟର ହେଇଯାଇଛି, ସବୁ ଟେନସନ୍ ଫ୍ରି ଆଉ ସବୁ ଖୁସି, ସବୁ ବିନ୍ଦାସ, ସବୁ ହାପି।
ଆଜି ବି ଫାର୍ଷ୍ଟ ଟାଇମ୍।
ଆଉ ଗୋଟେ କଥା କହିବା ପାଇଁ, ଫାର୍ଷ୍ଟ ଟାଇମ୍ ଆମେ ଦେଖିଲେ ଆମେ ବେବିକି ହଉଥିଲା। ଏଠି ତ ଗଲାବେଳକୁ ଏଇଟା ମାରିଥିଲା ଭୋରୁ ଭୋରୁ, ସେଠି ଯାଇ ଦେଖିଲା ପରେ ବହୁତ ମନ ଖୁସି ହେଲା। ଆଜି ପୁରା ବହୁତ ଖୁସି, ବହୁତ ହାପି ଅଛି। ତମର?
ବହୁତ ବହୁତ ବହୁତ।
ବହୁତ କହିଥିଲେ କେତେ?
ହୁଁ।
ହଁ।
2 hours later.
ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ଗୁହାଳେ ଅଛି, ଦେଖିପାରୁଥିବେ ତ ଗାଈମାନଙ୍କ ସାଙ୍ଗରେ, କାହିଁକିନା ବର୍ଷା ଜୋର ପକାଉଛି, ଗାଈମାନେ ଗୁହାଳ ଭିତରେ ଅଛନ୍ତି। ବାହାରେ ବର୍ଷା ପୁରା ସକାଳୁ ଗାଳୁଛି ଯେ ମିନିମମ୍ 2-3 ଘଣ୍ଟା ହେଲାଣି ଗାଳୁଛି। ଗାଈ ସବୁ ଗୁହାଳେ ଅଛନ୍ତି। ତ ତାଙ୍କ ତୋରାଣି ଦିଆ ଟାଇମ୍ ହେଇଥିଲା। ତ ବାପା ବୋଉ ଶୋଇଛନ୍ତି, ମୁଁ କହିଲି ଟିକେ ମୁଁ ଦେଇଦିଏ ଆଜି, କାହିଁକିନା ମୁଁ ଯେହେତୁ ଘରେ ଅଛି, ତାଙ୍କୁ ଦେଇଦେବି ତୋରାଣି। ତ ବାପା ବୋଉ ଟିକେ ରେଷ୍ଟ କରନ୍ତୁ। ଆଉ ଦେଖିନିଅନ୍ତୁ, ଗାଈମାନେ ଖାଇବା ପିଇବା ତୋରାଣି ଦେଇଦେଇଛି, ତାଙ୍କର ଖାଇବା ପିଇବା କରୁଛନ୍ତି। ଆଉ ବର୍ଷା ପାଇଁ ଏମିତି ହଇରାଣ ହେବାକୁ ପଡ଼ୁଛି, କିନ୍ତୁ ଗାଈମାନଙ୍କର କେବେ ହଇରାଣ ନାହିଁ, ତାଙ୍କୁ ସବୁବେଳେ ଭଲ ରଖାହେଇଛି। ଆଉ ଦେଖିନିଅନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଗାଈ ଆମର ଖାଉଛନ୍ତି। ଏତେ ଜୋର ବର୍ଷାରେ ସମସ୍ତେ ଗୁହାଳେ ବାନ୍ଧିବା ପାଇଁ ପଡ଼ୁଛି। ପୁରା ମୁହଁ ବୁଡ଼େଇକି ବଢ଼ିଆ ଭାବେ ଖାଉଛନ୍ତି। କ'ଣ ହେଲା? ନାକରେ ପଶିଗଲା? ଏଇ ଖାଉନୁ, କ'ଣ ହେଲା? ନାକରେ ପଶିଗଲା? ଖାଲି ନାକରେ ପଶିଯାଉଛି ତମର। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଏକାଥରେ ମୁହଁ ବୁଡ଼େଇକି ଖାଉଛନ୍ତି। ଆମର ଇଏ ହିଟ୍ରେ ଅଛି, ଦେଖିବା। ଇଞ୍ଜେକ୍ସନ୍ ଦିଆହେଇଛି, ଗରମ ଗାବିଲ ହେବ କି ନାହିଁ ସେଇଟା ଭଗବାନ ଉପରେ କଥା, କିନ୍ତୁ ଇଞ୍ଜେକ୍ସନ୍ ଦିଆହେଇଛି, ଦୁଇ ଜଣ ଯାକ ଦିଆହେଇଛି। ଇଏ ଦିଆହେଇଛି, ସିଏ ବି ଦିଆହେଇଛି, ତୋତେ ବି ଦିଆହେବ। ଖା ତାକୁ। ସମସ୍ତ ପାଇଁ ଦିଆହେଲା, ଯା ଖା ଖା ଭଲ କିନି, ନାକ ବୁଡ଼େଇକିନି, ପେଟ ବୁଡ଼େଇକିନି, ପେଟ ଫୁଲେଇକିନି ପୁରା ଖାଅ। ଡରିଗଲା, ଓହୋ, ଖଡ଼ ଖଡ଼ କରିଦେଲି। ଆଉ ତ ଦେଖିପାରୁଥିବେ, ଇଏ ଆମର ଇଞ୍ଜେକ୍ସନ୍ ଦିଆହେଇଛି, ବହୁତ ବଢ଼ିଆ ଛଡ଼ା ହେବ। ଆଉ ମାଆର ଆମର ଯେତେବେଳେ ଇଏ ଥିଲା, ଆମ ଘରେ ଆଉ ଗୋଟେ ଗାଈ ଥିଲା, ଆ ମା ଥିଲା। ଆ ମା ମିନିମମ୍ 14-15 ଲିଟର କ୍ଷୀର ଦିଏ। ଆଉ ଇଏ ତା ବାଛୁରୀ ତା ଇଏ ଯେତେବେଳେ ହେଇଗଲା, ଗୁହାଳେ ଜାଗା ହେଲାନି ନା, ସେଥିଲାଗି ବିକା ହେଇଯିବ। ସେଥିଲାଗି ମୁଁ ଫାର୍ମ କରିବା ପାଇଁ ଚାହୁଁଛି, ଗୋଟେ ବଡ଼ ଫାର୍ମ କରିବା ପାଇଁ ଚାହୁଁଛି, ଯେଉଁଠିକି ଫାର୍ମ କରିସାରିଲା ପରେ ଏମାନଙ୍କୁ ନେଇଯିବି। ଜାଗା ଯୋଗ ତ ହେଉନି ବୋଲି ଆମେ ବିକି ଦେଉଛୁ। ଯଦି ଜାଗା ରହିଥାନ୍ତା ତାହେଲେ ବିକା ହେଇନଥାନ୍ତା। ତା ମାଆର ବହୁତ ବଢ଼ିଆ କ୍ଷୀର ଥିଲା, ସେଇ ବି ରହିଥାନ୍ତା। ଇଏ ବି ହେଇଗଲାଣି। ଇଏ ହେଇଗଲା ପରେ ଆରାମସେ କେତେ କେତେ ସୁନ୍ଦର, କେତେ ଚିକଣିଆ ଗାଈ ହେବ ଦେଖିପାରୁଛନ୍ତି ନା? ଓହ, ପୁରା ସୁନ୍ଦର ଗାଈ ହେବ ଏଇଟା। ଏ ସୁନ୍ଦରିଆ ସୁନ୍ଦରିଆ ଗାଈ, ଖାଉନୁ ଖାଉନୁ, ସିଆଡ଼େ କାହିଁ ଗଲୁ? ମୁଁ ତାକୁ କିଛି ଦେଇନି ବା। କାଁ ତ ଆହୁରି ଡେଙ୍ଗା ହେବ ଇଏ, ଆହୁରି ଡେଙ୍ଗା ହେବ, ଏତେ ବାଟ ଡେଙ୍ଗା ହେବ। ଧୀରେ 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 ଟିକେ ବୟସ ବଢ଼ିଲେ ଡେଙ୍ଗା ହେବ। ଆଉ ମା କିଣା ହେଇକି ଆସିଥିଲା 40-42 ହଜାର ଟଙ୍କାରେ କିଣା ହେଇକି ଆସିଥିଲା। ଇଏ ହେଇଗଲାଣି 3 ବର୍ଷ, 3 ବର୍ଷ ଆମ ଘରେ ରହିଲା, ତାପରେ ଆକୁ ଜନ୍ମ କଲା, ତାପରେ ଘରେ ଜାଗା ହେଲାନି, ତାକୁ ବିକା ହେଇଗଲା। ତମର ସଇଲା? ବାଏ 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 ବାଏ, ଜଲ୍ଦି ଜଲ୍ଦି ଖାଅ। ବାପା ଉଠିଲେ ଆଉ କ'ଣ ଖାଇବା ପାଇଁ ଦେବେ। ଆଙ୍କର ପୁରା ସରିଗଲା। ଇଏ ଦେଖିପାରୁଥିବେ ବର୍ଷା ଆନ୍ଦି କେମିତି ଅଛି। ବର୍ଷା ପୁରା ଝିପି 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 ପକଉଛି ଏବେ। ଆଗରୁ ଟିକେ ଜୋର ପକଉଥିଲା।
1 hour later.
ଓହୋ, ଫାଇନାଲି ଆସିଗଲି ମୁଁ ଏବେ ମୋ ଜାନୁ ପାଖକୁ। ଦେଖନ୍ତୁ ମୋ ଜାନୁ କି ସୁନ୍ଦର। ଇଏ ନୁହଁ, ଆ କଥା ତ ମୁଁ ଶିଖୁଥିଲି ଏଡିଟିଂ ବଗେରା। ତ ଇଏ ହେଲା ମୋ ଜାନୁ। ଆ କତି ଆସିଲା ପରେ ମୋ ପୁରା ଏନର୍ଜି ପୁରା 100 100 ଦୌଡ଼େ। ଆକୁ ଦେଖିଲା ପରେ ମନ ଖୁସି ହେଇଯାଏ। ବହୁତ ପଇସାରେ ଭାଇ, ଟଙ୍କାଟା 2 ଟଙ୍କା ନୁହଁ, ପୁରା ଲକ୍ଷେ ଟଙ୍କା। ତ ଏବେ ଅଛି ସନ୍ଧ୍ୟାବେଳ ମୌସମ, ବୁଝିପାରିଲେ? ସନ୍ଧ୍ୟାବେଳ ମୌସମ ମାନେ ସୁଜି ତାଙ୍କର ଶୋଇକିନି ଘର ଫର ଖରିକିବେ, ଇଏ କରିବେ, ସିଏ କରିବେ, ତାଙ୍କର ଯାହା କରନ୍ତୁ, କାମରେ ଲାଗିଛନ୍ତି। ତାହେଲେ ମୋତେ ଟିକେ ବୋରିଂ ଲାଗିଲା, କାହିଁକିନା ବର୍ଷା ଫର୍ଷା ପକଉଛି, ବାହାରକୁ କୁଆଡ଼େ ଯାଇ ହେବନି କି କାହା ସାଙ୍ଗେ ଲୁଦୁଲୁ ମୁଦୁଲୁ କରିହେବନି, ଲୁଦୁଲୁ ମୁଦୁଲୁ ତ କରିହେବନି। ସେଥିଲାଗି ମୁଁ ପଳେଇ ଆସିଲି ଏବେ ମୋ ଜାନ ପାଖକୁ, ଟିକେ ବସିକିନି ଏଡ଼ିଟିଂ ବଗେରା ଟିକେ ଶିଖିଦେବା। ଆଉ ଦେଖନ୍ତୁ, ଆମ ଭଗବାନ ଏଇଠି ମୋ ଜାନୁ ଅଛି ଆଉ ଏଇଠି ମୋ ଭଗବାନ ଅଛନ୍ତି। ତ ଦୁଇ ଜଣ ଆମେ ଏଇଠି ବସିକିନି ମୁଁ ଜାନୁ ସାଙ୍ଗେ ଟିକେ ଗେଲ ହେବି, ତାପରେ ଭଗବାନଙ୍କୁ ଟିକେ ନମସ୍କାର କରିବି। ତ ଏଠି ଆମର ବୁକ୍ ଫାଟି ଫୁଟି ଗଲାଣି। ତ ଏଠି ଗୋଟେ ବୁକ୍ ଅଛି, ଏଠି ଗୋଟେ ବୁକ୍ ଅଛି। ତ ଦି ଦିଟା ବୁକ୍ ଇଆଡ଼େ ଦେଖିଲା ବେଳେ ଆଖି ଟିକେ ଇଆଡ଼କୁ ପଳେଇ ଯାଉଛି। ବାବା ବାବା, ଭାଇର କେତେ ନଲେଜ! ଚାଲ, ବକବାସ ବନ୍ଦ କରିବା। ବକବାସ ବନ୍ଦ କରିବା, ସରି। ଚାଲ, ଜାନୁକୁ ଟିକେ ଗେଲ କରିବା ଆଉ ତା ଭିତରୁ କ'ଣ କ'ଣ ବାହାର କରି ସବୁ ଦେଖିବା ଆଉ କିଛିଟା ନଲେଜ ଗେନ୍ କରିବା। ଆରେ, ଫାଲତୁ କଥା ନୁହଁ ଭାଇ, ଫାଲତୁ କଥା ମାଇଣ୍ଡରେ ନିଅନି, ସବୁବେଳେ ଫାଲତୁ କଥା। ଏଡ଼ିଟିଂ ବଗେରା ଶିଖିବା, ଠିକ୍ ଅଛି ନା? ଇଏ ହେଉଛନ୍ତି ଏଡ଼ିଟିଂ ଗୁରୁ। ମୁଁ ଚାରି ପାଞ୍ଚ ଜଣ ଗୁରୁ ରଖିଛି ୟୁଟ୍ୟୁବରେ, ସେମାନେ ଏଡ଼ିଟିଂ ଶିଖଉଛନ୍ତି, ମୁଁ ଏଡ଼ିଟିଂ ଶିଖୁଛି ତାଙ୍କ କତିରେ ଆଉ ଫ୍ରିରେ। ଆଉ ପଇସା କାହିଁ କିଏ ଦେବ? ପଇସା କାହିଁ କିଏ ଦେବ କହିଲ? ଯାହା କରିବ ଫ୍ରିରେ କର, ପଇସା ଖାଲି ଆଣ ଉପର କତିରୁ। ହଁ, ମୁଁ ଏଇଠୁ କଥା ହଉ ହଉ ଆସିଗଲି ଲାଦୁଲ ମାଦୁଲ ଗୁଦୁଲୁ ସୁଚି ଆସିଗଲେ ତ ସଞ୍ଜ ଦେବା ପାଇଁ। ତାଙ୍କର ରେଡ଼ି ହେଇ ଆସିଗଲେ ତାଙ୍କର ଶାଢ଼ୀରେ, ଗେଟଅପ୍ ଶାଢ଼ୀ। ଆରେ ଭାଇ, ଇଏ କି ଗେଟଅପ୍?
ପ୍ରଥମେ ଘର ଓଳେଇବି।
ପ୍ରଥମେ ଘର ଓଳେଇବ।
5:30 ହେଲାଣି, ଆଉ ଟିକେ ପରେ ସନ୍ଧ୍ୟା ଦେବି।
5:30 ହେଲାଣି। ସନ୍ଧ୍ୟା ଦେବେ।
ସେଥିପାଇଁ ଟିକେ ଜଲ୍ଦି ପଳେଇ ଆସିବି, ଟିକେ ବସିବି ଆଉ।
ତ ସୁଚି ଆସିଗଲାଣି, ଟିକେ ଏଡ଼ିଟିଂ ବଗେରା ମୁଁ ମୋର ମୋ କାମ କରିବି, ସେ ତାଙ୍କ ତାଙ୍କ କାମ କରି ସନ୍ଧ୍ୟା ଦେଇ ଯିବେ। ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି ନା? ଆଇଛ ସନ୍ଧ୍ୟା ଦେବା ପାଇଁ?
ନା ନା।
ଆଉ ବସିବା ପାଇଁ ଆଇଛ?
ଆଉ ଘର ଓଳେଇବିନି?
ଓହୋ।
धन्यवाद आपका।